ରାଜନୀତି ମଇଦାନରେ କିଏ ଉଡ଼େଇବ ବିଜୟ ଧ୍ୱଜା? ବହୁ ହେଭିୱେଟ୍ଙ୍କର ଚାଲିଛି ଗୋଟି ଚାଳନା। ଏହା ଭିତରେ ଆଜି 19 ମହାଯୁଦ୍ଧର ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଘମାଘୋଟ ପ୍ରଚାର ପରେ ଆଜି ଥିଲା ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଭୋଟରଙ୍କୁ ମନାଇବାକୁ ରାତିଦିନ ଏକ କରି ପ୍ରଚାର କରିଥିଲେ ନେତା। କେଉଁଠି ଷ୍ଟାର ପ୍ରଚାରକ ତ ଆଉ କେଉଁଠି ହାଇ ଭୋଲ୍ଟେଜ ପ୍ରଚାର। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ପରେ ଆଜି ଇଭିଏମ୍ ମେସିନ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ଟାଣୁଆ ନେତାଙ୍କ ଭାଗ୍ୟ ଇଭିଏମ୍ରେ କଏଦ ହୋଇଛି।
ମୁଁ ଏବେ ମତଦାନ କରି ଏବେ ଆସୁଛି। ମୁଁ 2014ରୁ ପ୍ରଥମ ଲୋକସଭା ବିଧାନସଭାରେ ଦେଇଥିଲି, ଆଉ ଏଥର ଦେଖୁଛି ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି।
ଆପଣଙ୍କୁ କେମିତି ନେତା ଦରକାର?
ଆମକୁ ଗୋଟେ ସ୍ୱଚ୍ଛ ଆଉ ଗୋଟେ ଭଲ ଆମର ଲିଡରସିପ୍ ଦରକାର।
ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେଲେ ନା ଦଳ ଦେଖିକି ଭୋଟ?
ମୁଁ ପ୍ରାର୍ଥୀ ଦେଖିକି ଭୋଟ ଦେଇଛି।
ଆପଣ ମାନେ ଆପଣ କେଉଁ କେଉଁ ମୁଦ୍ଦା ନେଇକିରି ଆପଣ ସରକାର ବାଛିବେ?
ବେସିକଲି ଫୋକସ୍ ଆମ ଅତାବିରାରେ ଚାଷୀର ମୁଦ୍ଦା ଚାଲିଛି, ସେଥିପାଇଁ ମୁଁ ଚାଷୀ ଫୋକସ୍କି ଦେଇ ଭୋଟ କରିଛି।
ଆଜି ରାଜ୍ୟର 5 ଲୋକସଭା ନିର୍ବାଚନ ମଣ୍ଡଳୀ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକାରେ ହୋଇଥିଲା ମତଦାନ। ଏସବୁ ଲୋକସଭା ମଣ୍ଡଳୀ ଅନ୍ତର୍ଗତ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବି ଭୋଟ ଗ୍ରହଣ କରାଯାଇଥିଲା। ସକାଳ 5:30ରେ ମକପୋଲ ହୋଇଥିବା ବେଳେ 7ଟା ସମୟରେ ସବୁ ବୁଥରେ ମତଦାନ ଆରମ୍ଭ ହୋଇଥିଲା। ତେବେ ଦୁଇଟି ନିର୍ବାଚନ ମଣ୍ଡଳୀର ଚାରୋଟି ବୁଥରେ ଇଭିଏମ୍ ତ୍ରୁଟି ନେଇ ଲୋକମାନେ ଅଭିଯୋଗ କରିବା ପରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। ତେବେ ସାନି ନିର୍ବାଚନ କରାଯିବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ସୁନ୍ଦରଗଡ଼ ବିଧାନସଭାର 213 ନମ୍ବର, ବଣାଇ ବିଧାନସଭାର 129 ନମ୍ବର ଏବଂ ଦଶପଲ୍ଲା ବିଧାନସଭାର 210 ଓ 222 ନମ୍ବର ବୁଥରେ ତ୍ରୁଟି ଲକ୍ଷ୍ୟ କରାଯାଇଥିଲା। ମେସିନ୍ ନୁହେଁ, ନିର୍ବାଚନ କର୍ମଚାରୀଙ୍କ ତ୍ରୁଟି ଥିବା କହିଛନ୍ତି ସିଓ। ଏମ୍ପି ଜାଗାରେ ଏମ୍ଏଲ୍ ମେସିନ୍ ଲଗାଇ ଦିଆଯାଇଥିଲା।
ଚୁନାव ଆୟୋଗର ନିର୍ଦ୍ଦେଶ କ୍ରମେ ସକାଳେ 5:30ରେ ପୋଲିଂ ମକପୋଲ ଆରମ୍ଭ ହେଲା और 7ଟା ସମୟରେ ସବୁ ବୁଥରେ ପୋଲିଂ ଆରମ୍ଭ ହୋଇଥିଲା। କିଛି ଜାଗାରେ ଆପଣମାନେ ଗଣମାଧ୍ୟମରେ ବି ଦେଖାଇଛନ୍ତି, ଇଭିଏମ୍ର ଯେଉଁ ପ୍ରୋଟୋକଲ୍ ଫଲୋ ନ କରି କରି ମିସ୍କନେକ୍ସନ୍, କନେକ୍ଟିଂ ଏରର, ଏଇସବୁ ଯେଉଁ ଯାନ୍ତ୍ରିକ ତ୍ରୁଟି ନର୍ମାଲି ହୁଏ, ସବୁ ଚୁନାବରେ ହୁଏ। ଆଣ୍ଡ ତାକୁ ଇମିଡ଼ିଏଟଲି ସେକ୍ଟର ଅଫିସର ରିଜର୍ଭ ମେସିନ୍ରୁ ରିପ୍ଲେସ୍ କରି କରି ପୋଲିଂ ଇମିଡ଼ିଏଟଲି ରେଷ୍ଟୋର କଲେ ଆଉ ବର୍ତ୍ତମାନ ପୋଲିଂ ଶାନ୍ତି ରୂପରେ ସାରା 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଚାରୁ ରୂପେ ଚାଲିଛି।
ପ୍ରଚାର କସରତ ସରିବା ପରେ ଏବେ ନେତାଙ୍କ ଭାଗ୍ୟ ଭୋଟରଙ୍କ ହାତରେ। ଭୋଟର ନିଜ ଆଙ୍ଗୁଳି ଟିପରେ ଯେଉଁ ନିଷ୍ପତ୍ତି ଶୁଣାଇବେ, ତା ଉପରେ ଆସନ୍ତା 5 ବର୍ଷ ପାଇଁ ନିର୍ଭର କରିବ ରାଜନେତାଙ୍କ ଭାଗ୍ୟ। Bureau report, Takshak news.